ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ମଧ୍ୟରୁ ଆଜି ଆମେ ପିଲାମାନେ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ସମ୍ବନ୍ଧରେ ଜାଣିବା। ଦ୍ୱୈତ କହିଲେ କି ଦୁଇ, ବିସ୍ଥାପନ କହିଲେ କି ବିସ୍ଥାପିତ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପିଲାମାନେ ଯେଉଁ ସମୀକରଣଟିଏ ସୃଷ୍ଟି ହେବ, ତା ଭିତରେ ଦେଖିବା ଦୁଇଟି ମୌଳିକ ବା ପରମାଣୁରେ କିପରି ବିସ୍ଥାପିତ ହେଉଛି, ବିସ୍ଥାପିତ ହେଉ କିପରି ରାସାୟନିକ ପ୍ରତିକ୍ରିୟାଟି ସୃଷ୍ଟି କରି ରାସାୟନିକ ସମୀକରଣରେ ପ୍ରକାଶ କରୁଛି, ତାହା ଆଜି ଆମେ ଲକ୍ଷ୍ୟ କରିବା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଦୁଇଟି ଭିନ୍ନ ପରମାଣୁ ମଧ୍ୟରେ କିମ୍ବା ପରମାଣୁ ସମୂହ ବିଶିଷ୍ଟ ଭିନ୍ନ ଭିନ୍ନ ଗ୍ରୁପ ବା ଆୟନ ମଧ୍ୟରେ ଅଦଳ ବଦଳ ଘଟେ। ଫଳରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି କରି ଯେଉଁ ରାସାୟନିକ ସମୀକରଣଟି ସୃଷ୍ଟି କରୁଛି, ତାହା ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ପିଲାମାନେ, ଏଥିପାଇଁ ଆମେ ଗୋଟିଏ ରାସାୟନିକ ସମୀକରଣ କଥା ଲକ୍ଷ୍ୟ କରିବା। ଦେଖିବା, ସୋଡ଼ିୟମ ସଲଫେଟ୍ ସହ ବେରିୟମ କ୍ଲୋରାଇଡ୍କୁ ରାସାୟନିକ ସଂଯୋଗ ଘଟାଇବା ଫଳରେ ବେରିୟମ ସଲଫେଟ୍ ଓ ସୋଡ଼ିୟମ କ୍ଲୋରାଇଡ୍ ସୃଷ୍ଟି ହେଉଛି। ପିଲାମାନେ, ଯେତେବେଳେ ଉତ୍ପାଦ ଦୁଇଟି ଉତ୍ପନ୍ନ ହେଉଛି, ତନ୍ମଧ୍ୟରୁ ଗୋଟିଏ ଉତ୍ପାଦରେ ଧଳା ଅବକ୍ଷେପ ସୃଷ୍ଟି କରୁଛି। ଯେଉଁ ଧଳା ଅବକ୍ଷେପ ସୃଷ୍ଟି କରୁଛି, ତାକୁ ଆମେ ଅବକ୍ଷେପଣ ବୋଲି କହିବା। ଏ ପ୍ରକାର ଯଦି ପ୍ରତିକ୍ରିୟା ସୃଷ୍ଟି କଲା, ଅବକ୍ଷେପଣ ପ୍ରତିକ୍ରିୟା ବୋଲି ମଧ୍ୟ କହିବା। ପିଲାମାନେ, ଏହାକୁ ଜାଣିବା ପାଇଁ ଆସ ଆମେ ଗୋଟିଏ ପରୀକ୍ଷା କରିବା। ପରୀକ୍ଷାର ଉପକରଣ ଗୁଡ଼ିକ ହେଲା ଦୁଇଟି ପରୀକ୍ଷା ନଳୀ ବା ଟେଷ୍ଟ ଟ୍ୟୁବ୍ ଏବଂ ଦୁଇ ପ୍ରକାରର ଦ୍ରବଣ, ଗୋଟିଏ ହେଉଛି ସୋଡ଼ିୟମ ସଲଫେଟ୍ ଦ୍ରବଣ, ଆଉ ଗୋଟିଏ ହେଉଛି ବେରିୟମ କ୍ଲୋରାଇଡ୍ ଦ୍ରବଣ। ତାହେଲେ ପିଲାମାନେ, ଦୁଇଟି ଶୁଷ୍କ ପରୀକ୍ଷା ନଳୀ ନେବା। ଗୋଟିଏ ଶୁଷ୍କ ପରୀକ୍ଷା ନଳୀରେ ପ୍ରାୟ 3 ml ବା 3 ମିଲିଲିଟର ସୋଡ଼ିୟମ ସଲଫେଟ୍ ଦ୍ରବଣ ନେବା ଏବଂ ଅନ୍ୟ ପରୀକ୍ଷା ନଳୀରେ 3 ml barium chloride ଦ୍ରବଣ ନେବା। ଏଇ ଦୁଇ ଦ୍ରବଣକୁ ଗୋଟିଏ ପରୀକ୍ଷା ନଳୀରେ ମିଶେଇବା। କ'ଣ କ'ଣ ମିଶେଇବା? ସୋଡ଼ିୟମ ସଲଫେଟ୍ ଏବଂ ବେରିୟମ କ୍ଲୋରାଇଡ୍। ଦୁଇଟି ଯାକ ମିଶାଇବା ଫଳରେ କ'ଣ ଅନୁଭବ କରୁଛ ବା କ'ଣ ଦେଖୁଛ ପିଲାମାନେ? ତୁମେ ଦେଖିବ ଯେ ଏଇ ଦୁଇଟି ମିଶି ସାରିବା ପରେ ଏକ ଧଳା ପଦାର୍ଥ ସୃଷ୍ଟି ହେଉଛି ଏବଂ ସେଇ ଧଳା ପଦାର୍ଥଟି ଜଳରେ ଦ୍ରବଣୀୟ ହେଉନାହିଁ ବା ଜଳରେ ମିଶୁ ନାହିଁ। ତାହେଲେ ସେଇ ଧଳା ପଦାର୍ଥଟି ଉତ୍ପନ୍ନ ହେଉଥିବା ଅଦ୍ରବଣୀୟ ପଦାର୍ଥକୁ ପିଲାମାନେ ଆମେ ଅବକ୍ଷେପ ବୋଲି କହିବା। ଆଚ୍ଛା, ଏଇଠାରେ ଆମେ କ'ଣ କଲେ? ଦୁଇ ପ୍ରକାର ଦ୍ରବଣ ନେଲେ, ଗୋଟିଏ ସୋଡ଼ିୟମ ସଲଫେଟ୍, ଅନ୍ୟଟି ହେଲା ବେରିୟମ କ୍ଲୋରାଇଡ୍। ଏଇ ଦୁଇଟି ମିଶାଇ ଦେବା ଫଳରେ ଯେଉଁ ଏକ ଅବକ୍ଷେପ ସୃଷ୍ଟି କଲା, ସେଇ ଅବକ୍ଷେପଟି କିଏ କହିପାରିବ ପିଲାମାନେ? ତାହା ହେଉଛି ବେରିୟମ ସଲଫେଟ୍। ଏଇ ବେରିୟମ ସଲଫେଟ୍ ଅବକ୍ଷେପଟି ସୃଷ୍ଟି ହେବା ଫଳରେ ଏଇ ଯେଉଁ ରାସାୟନିକ ସଂଯୋଗ ଘଟି ଯେଉଁ ଉତ୍ପାଦ ଉତ୍ପନ୍ନ କଲା, ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ କି ପ୍ରକାର ପ୍ରତିକ୍ରିୟା ଆମେ କହିବା? ନା, ଏଠାରେ ଅବକ୍ଷେପ ଯେହେତୁ ସୃଷ୍ଟି କରୁଛି, ତେଣୁ ଆକୁ ଅବକ୍ଷେପଣ ପ୍ରତିକ୍ରିୟା ବା ପ୍ରେସିପିଟେସନ ରିଆକ୍ସନ ମଧ୍ୟ କହିବା। ପ୍ରେସିପିଟେସନ, ଏଠାରେ କିଏ ପ୍ରେସିପିଟେଡ ହେଲା ନା ବେରିୟମ ସଲଫେଟ୍। ତାର ରାସାୟନିକ ନାମ ହେଲା BaSO4। ପିଲାମାନେ, ଏହା ହେଉଛି ଏକ କଠିନ। ତାହେଲେ ଦୁଇଟି ଦ୍ରବଣ ମିଶାଇଲେ ସୋଡ଼ିୟମ ସଲଫେଟ୍ ଏବଂ ବେରିୟମ କ୍ଲୋରାଇଡ୍ ଏକ ଅବକ୍ଷେପ, ଧଳା ଅବକ୍ଷେପଟିଏ ସୃଷ୍ଟି କରୁଛି। ସିଏ ହେଉଛି କିଏ? ବେରିୟମ ସଲଫେଟ୍। ତତ୍ସଙ୍ଗେ ଏକ ଦ୍ରବଣ ସୋଡ଼ିୟମ କ୍ଲୋରାଇଡ୍ NaCl ଟିଏ ସୃଷ୍ଟି କରୁଅଛି। ତାହେଲେ ପିଲାମାନେ, ଏହାକୁ ଆମେ ରାସାୟନିକ ସମୀକରଣରେ ଯଦି ପ୍ରକାଶ କରିବା, ସୋଡ଼ିୟମ ସଲଫେଟ୍ Na2SO4, ଏହା ହେଉଛି ଦ୍ରବଣ ସହ ବେରିୟମ କ୍ଲୋରାଇଡ୍ BaCl2, ଦୁଇଟି ଯାକ ସଂଯୋଗ ଘଟାଇବା ଫଳରେ ବା ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କରି କ'ଣ ସୃଷ୍ଟି ହେଉଛି? ଧଳା ଅବକ୍ଷେପ। ସେଇ ଧଳା ଅବକ୍ଷେପକୁ ବେରିୟମ ସଲଫେଟ୍ ବୋଲି କହିବା। ତାର ରାସାୟନିକ ନାମ BaSO4।
ଏବଂ ଏକ ଦ୍ରବଣ ସୃଷ୍ଟି ହେଉଛି, ଲବଣ ସୋଡ଼ିୟମ କ୍ଲୋରାଇଡ୍, ତାହା ହେଲା NaCl। ଅତଏବ ପିଲାମାନେ, ଏହାକୁ ଯଦି ଆମେ ସମ୍ପୂର୍ଣ୍ଣ ରାସାୟନିକ ସମୀକରଣ ଲେଖିବା, ତାହେଲେ ସୋଡ଼ିୟମ ସଲଫେଟ୍ ଯୋଗ ବେରିୟମ କ୍ଲୋରାଇଡ୍ ସମାନ ବେରିୟମ ସଲଫେଟ୍ ଯୋଗ ସୋଡ଼ିୟମ କ୍ଲୋରାଇଡ୍। ଏହା ରାସାୟନିକ ସଂକେତ ଆକାର ଯଦି ଆମେ ଦେଖେଇବା, Na2SO4 ଯୋଗ BaCl2 ପ୍ରତିକ୍ରିୟା ଘଟି BaSO4 ଓ 2NaCl ସୃଷ୍ଟି କରେ ବା ଉତ୍ପନ୍ନ କରେ। ଏଇଠାରେ ପିଲାମାନେ, ସଲଫେଟ୍ ଏବଂ ବେରିୟମ ମଧ୍ୟରେ ପ୍ରତିକ୍ରିୟା ହେତୁ ଧଳା ଅବକ୍ଷେପଟିଏ ସୃଷ୍ଟି କଲା। ସେହି ଧଳା ଅବକ୍ଷେପଟି ହେଉଛି ବେରିୟମ ସଲଫେଟ୍। ପିଲାମାନେ, ଉତ୍ପାଦ ସୋଡ଼ିୟମ କ୍ଲୋରାଇଡ୍, ଯାହା ଦ୍ରବଣ ଅଛି, କାରଣ NaCl ବା ସୋଡ଼ିୟମ କ୍ଲୋରାଇଡ୍ ଜଳରେ ଦ୍ରବଣୀୟ। ଏଠାରେ ଦୁଇଟି ଉତ୍ପାଦ ଉତ୍ପନ୍ନ ହେଲା, ଗୋଟିଏ ବେରିୟମ ସଲଫେଟ୍, ଏହା ଜଳରେ ଅଦ୍ରବଣୀୟ, ଏବଂ ଗୋଟିଏ ଜଳରେ ଦ୍ରବଣୀୟ, ତାହା ହେଲା NaCl। ଏହି ରାସାୟନିକ ପ୍ରତିକ୍ରିୟାରେ ପିଲାମାନେ ଦେଖିଲେ ଆମେ ଦୁଇଟି ପ୍ରତିକାରକ ଆୟନ ମଧ୍ୟରେ ବିନିମୟ ଘଟି ଯେଉଁ ରାସାୟନିକ ପ୍ରତିକ୍ରିୟାଟି ସୃଷ୍ଟି କରୁଛି, ଏହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ ବୋଲି କହିବା। ଏଇଠାରେ ଆୟନର, ଦୁଇଟି ଆୟନର କ'ଣ ହେଉଛି? ବିନିମୟ ହେଉଛି। ପିଲାମାନେ, ଆମେ ଆହୁରି ମଧ୍ୟ ଉଦାହରଣ ନେଇ ଏହି ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ଏବଂ ଏହା ମଧ୍ୟ ପ୍ରେସିପିଟେଟ୍ ହେଉଥିବାରୁ ବା ଅବକ୍ଷେପ ହେଉଥିବାରୁ ଏହାକୁ ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ନେଇପାରିବା। ତୁମେ ପିଲାମାନେ ଲେଡ୍ ନାଇଟ୍ରେଟ୍ ଦ୍ରବଣ ସହିତ ପଟାସିୟମ ଆୟୋଡାଇଡ୍କୁ ବି ମିଶାଇବ। ଲେଡ୍ ନାଇଟ୍ରେଟ୍ ସହିତ ପଟାସିୟମ ଆୟୋଡାଇଡ୍ ମିଶାଇବା ଫଳରେ କ'ଣ ସୃଷ୍ଟି କରୁଛି? ତୁମେ କ'ଣ ଅବକ୍ଷେପ ସୃଷ୍ଟି କରୁଛି, କେଉଁ ରଙ୍ଗର ଅବକ୍ଷେପ ସୃଷ୍ଟି କରୁଛି ଏବଂ ଏଇ ଯେଉଁ ରାସାୟନିକ ସମୀକରଣଟି ହେବ ତାହା ମଧ୍ୟ ତୁମେ ଲେଖିପାରିବ। ଏଇ ଭିତରେ ଯେହେତୁ ଆୟନ ଅଦଳ ବଦଳ ହେଉଛି, ତାହା ମଧ୍ୟ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟାର ଏକ ଦୃଷ୍ଟାନ୍ତ ନେବ। ତ ପିଲାମାନେ, ଆଜି ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ ସମ୍ବନ୍ଧରେ ଜାଣିଲେ। ଏଠାରେ ଏକ ଗୁରୁତ୍ୱ କଥା ହେଲା ଯେ ଧଳା ଅବକ୍ଷେପ ସୃଷ୍ଟି ହେଉଛି, ସେଇ ଧଳା ଅବକ୍ଷେପଟି ଜଳର ଅଦ୍ରବଣୀୟ ହେଉଛି, ତେଣୁ ଏହା ହେଉଛି ମଧ୍ୟ ଅବକ୍ଷେପ ପ୍ରତିକ୍ରିୟା ବା ପ୍ରେସିପିଟେଟ୍ ରିଆକ୍ସନ। Thank you.